ବନ୍ଦେ ମାତରମ୍ ପିଲାମାନେ। ଆମେ ଆଜି ପଢ଼ିବା ମୃତ୍ତିକା ସମ୍ପଦ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଖଣିଜ ସମ୍ପଦ ଆଉ ଶିଳା ସମ୍ପଦ ବିଷୟରେ ଆଲୋଚନା କରିଥିଲେ। ସେହିପରି ମଧ୍ୟ ମୃତ୍ତିକା ହେଉଛି ଆମର ଏକ ପ୍ରାକୃତିକ ସମ୍ପଦ। ମୃତ୍ତିକା ସମ୍ପଦ ବିଷୟରେ ଆଜି ଆଲୋଚନା କରିବା। ମୃତ୍ତିକା ବା ମାଟି ଆମର ଅନେକ କାମରେ ଲାଗିଥାଏ। ମାଟି ଥିବାରୁ ଆମେ ଫସଲ ଅମଳ କରୁଛେ, ବିଭିନ୍ନ ପନିପରିବା ପାଉଛେ, ମାଟିକୁ ବ୍ୟବହାର କରି ଇଟା ତିଆରି କରୁଛେ। ଏହା ଆମର ବିଭିନ୍ନ ନିର୍ମାଣ କାମରେ ଲାଗୁଛି। ମାଟିରେ ମଧ୍ୟ ବିଭିନ୍ନ ପାତ୍ର ତିଆରି କରୁ। ସର୍ବୋପରି ମାଟି ଉପରେ ଆମେ ଆମର ସମସ୍ତ କାର୍ଯ୍ୟ କରିଥାଉ। ଏହା ଏକ ଅମୂଲ୍ୟ ସମ୍ପଦ। ଏହି ସମ୍ପଦକୁ ଆମେ ନିଶ୍ଚୟ ଯତ୍ନ ନେବା ଉଚିତ। ତାହେଲେ ମୃତ୍ତିକା ହେଉଛି ଗୋଟିଏ ପ୍ରାକୃତିକ ସମ୍ପଦ। ମୃତ୍ତିକା ଅର୍ଥ ମାଟି। ଏଇ ମାଟି ଆମର ଅନେକ କାମରେ ଲାଗିଥାଏ। ମାଟିରେ ଆମେ କ'ଣ କରିଥାଉ ନା ବିଭିନ୍ନ ଚାଷ କରିଥାଉ, ଆଉ ସେ ଚାଷରୁ ଅମଳ ହୋଇଥାଏ। ଅମଳ କରିକି ଆମେ କ'ଣ କରିଥାଉ? ଫସଲକୁ ଅମଳ କରିକି ଆମେ କ'ଣ କରିଥାଉ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ ମାଟିରୁ ଆମେ ବିଭିନ୍ନ ଜିନିଷ ମଧ୍ୟ ତିଆରି କରିଥାଉ, ଯେପରି ଇଟା। ଇଟା ମାଟିରୁ ତିଆରି ହୋଇଥାଏ। ଏହା ଆମର ଘର କାମରେ ଲାଗିଥାଏ କି ନାହିଁ? ଆଉ କ'ଣ ନା ମାଟିରେ ମଧ୍ୟ ବିଭିନ୍ନ ପାତ୍ର ତିଆରି କରୁ। ଆଉ ମଧ୍ୟ ଆମେ ମାଟି ଉପରେ ସମସ୍ତ କାର୍ଯ୍ୟ କରିଥାଉ। ତେଣୁ ମାଟି ହେଉଛି ଆମର କ'ଣ? ଅମୂଲ୍ୟ ସମ୍ପଦ। ତେଣୁ ଏହାର ଆମେ କ'ଣ କରିବା? ନିଶ୍ଚୟ ଯତ୍ନ ନେବା ଦରକାର। ମାଟିର ଉର୍ବରତା। ମାଟିର ଉର୍ବରତା ଉପରେ ଫସଲ ଅମଳ ନିର୍ଭର କରେ। ଉର୍ବର ମାଟିରେ ଭଲ ଅମଳ, ଅଧିକ ଅମଳ ହୋଇଥାଏ। ଆଗକାଳରେ ଲୋକେ ଗୋବରକୁ ଏକମାତ୍ର ଖତ ସାର ଭାବରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଯୁଗରେ ଲୋକ ସଂଖ୍ୟାର ଦ୍ରୁତ ବୃଦ୍ଧି ହେତୁ ବିଭିନ୍ନ ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ଏଥିମଧ୍ୟରୁ ଖାଦ୍ୟ ଅନ୍ୟତମ। ଶଙ୍କର ଜାତୀୟ ଉନ୍ନତ ବିହନ ବୁଣି ଅଧିକ ଅମଳ କରାଯାଉଛି। ଗୋବର ଖତ ବଦଳରେ ରାସାୟନିକ ସାର ବ୍ୟବହାର ହେଉଛି। ରାସାୟନିକ ସାରର ବହୁଳ ବ୍ୟବହାର ଜମିର ଉର୍ବରତାକୁ ନଷ୍ଟ କରିଦେଉଛି। ତେଣୁ ପିଲାମାନେ, ଆମର ଯେତେବେଳେ ପୂର୍ବରୁ କ'ଣ ହେଉଥିଲା ନା ଲୋକମାନେ ଜମିରେ ଖତ, ଯେଉଁ ଆମର ଗୋବର ଖତ ସବୁ କ'ଣ କରୁଥିଲେ? ଦେଉଥିଲେ। କିନ୍ତୁ ଏବେ ଆମର କ'ଣ ବିଜ୍ଞାନ ବୈଜ୍ଞାନିକ ପ୍ରଣାଳୀରେ ଆମେ କ'ଣ କରୁଛେ ନା ଆମେ ରାସାୟନିକ ସାରକୁ ବ୍ୟବହାର କରୁଛେ। ଖତ ଗୋବର ବଦଳରେ ଆମେ ରାସାୟନିକ ସାରକୁ କ'ଣ କରୁଛେ? ବ୍ୟବହାର କରୁଛେ। ଯେହେତୁ ରାସାୟନିକ ସାରର ବହୁଳ ମାତ୍ରାରେ ବ୍ୟବହାର କରୁଛେ, ଜମିର ଉର୍ବରତାକୁ କ'ଣ କରୁଛେ? ନଷ୍ଟ କରିଦେଉଛି। ତେଣୁ ଏଇ ଜମିକୁ ଆମେ ନଷ୍ଟ ହେବା, ଉର୍ବରତା ନଷ୍ଟ ହେବାକୁ ରୋକିବାକୁ ହେଲେ ଆମେ ଜମିକୁ ରକ୍ଷା କରିବା ସକାଶେ ଗୋବର ଖତ ଆଉ ସାର ବ୍ୟବହାର କରିବା ନିହାତି ଆବଶ୍ୟକ ହେଲା। ଆମେ କ'ଣ କରିବା? ଛଣ ଆଉ ଅନ୍ୟାନ୍ୟ ଛୋଟ ଗଛର ମଞ୍ଜି ଜମିରେ ଚାଷ ପୂର୍ବରୁ ବୁଣାଯାଏ। ଏଗୁଡ଼ିକ ଭଲ ହେଲେ ସେହି ଜମିରେ ଚାଷ ପୂର୍ବରୁ ବାକି ମାଟିରେ ମିଶାଇ ଦେଲେ ତାହା ଉତ୍କୃଷ୍ଟ ସବୁଜ ସାର ହୁଏ ଓ ଜମିର ଉର୍ବରତା ବଢ଼ିଥାଏ। ଏହା ବ୍ୟତୀତ ଜମିରେ ବର୍ଷରେ ଅନ୍ତତଃ ଥରେ ମୁଗ, ବିରି, ବୁଟ ଇତ୍ୟାଦି ଡାଲି ଜାତୀୟ ଫସଲ କରାଯିବା ଆବଶ୍ୟକ। ଏହି ଗଛଗୁଡ଼ିକର ଚେରରେ ଥିବା ଗଣ୍ଠିରେ ଏକ ପ୍ରକାରର ବ୍ୟାକ୍ଟେରିଆ ରହି ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ଗଛକୁ ପୁଷ୍ଟି କରେ। ତାହେଲେ ଆମେ ମଧ୍ୟ ଜମିରେ ଧାନ ଚାଷ କରିବା ପରେ ମଧ୍ୟ ଆମେ ମୁଗ, ବିରି, ବୁଟ ଇତ୍ୟାଦି ଡାଲି ଜାତୀୟ ଫସଲ ନିହାତି କରିବା ଆବଶ୍ୟକ। କାରଣ ଏଇ ଯେଉଁ ଡାଲି ଜାତୀୟ ଗଛର ଚେରରେ ବା ତା ଗଣ୍ଠିରେ ଗୋଟେ ପ୍ରକାରର ବ୍ୟାକ୍ଟେରିଆ ରହିଥାନ୍ତି। ସେ କ'ଣ କରନ୍ତି? ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରି ଗଛକୁ ପୁଷ୍ଟ କରେ। ତେଣୁ ଗଛ ତ ଡାଇରେକ୍ଟ ସେ ଯବକ୍ଷାରଜାନ ଗ୍ରହଣ କରିପାରିବ ନାହିଁ। ତେଣୁ ଏଇ ମାଧ୍ୟମରେ ସେ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରିଥାଏ। ମାଟିରେ ମଧ୍ୟ ଯବକ୍ଷାରଜାନ ମିଶେ। ଏହା ମାଟିକୁ ଉର୍ବର କରେ। ଆଉ ହଳ କରିବା ଦ୍ୱାରା ଉପର ମାଟି ତଳକୁ, ତଳ ମାଟି ଉପରକୁ ଆସେ। ହଳ କରିବା ଦ୍ୱାରା ମାଟି ହାଲୁକା ହୁଏ। ମାଟିର ତଳକୁ ବାୟୁ ଓ ସୂର୍ଯ୍ୟାଲୋକ ଯାଇ ମାଟିକୁ ଅଧିକ ଉତ୍ପାଦନକ୍ଷମ କରାଇଥାଏ। ବୁଝିପାରିଲ? ଠିକ୍ ଭାବରେ ମଞ୍ଜିର ଅଙ୍କୁରୋଦ୍ଗମ ହେବା ସକାଶେ କ୍ଷେତ ଓ ଜମି ପ୍ରସ୍ତୁତ କରିବା ହେଉଛି ହଳ କରିବାର ଉଦ୍ଦେଶ୍ୟ। ମାଟି ହାଲୁକା ହେବା କାରଣରୁ ଚାରା ଗଛ ଶୀଘ୍ର ମାଟିରେ ଚେର ବିଛେଇ ପାରେ ହେଲା, ଆଉ ଚାରା ଗଛ ଶୀଘ୍ର ବଢ଼ିଥାଏ।
ତାହେଲେ ପିଲାମାନେ, ଆମେ ଜମିର ବା ମାଟିର ଆମେ ଉର୍ବରତା ବଢ଼ାଇବା ପାଇଁ ହେଲେ ଆମକୁ ରାସାୟନିକ ସାର ବଦଳରେ ଆମକୁ ସବୁଜ ସାର ବା ଗୋବର ଖତ ଇତ୍ୟାଦି ଦେଇକି ଆମକୁ ଜମିର ଉର୍ବରତା ବଢ଼ାଇବାକୁ ପଡ଼ିଥାଏ କି ନାହିଁ? ଆଉ କ'ଣ ନା, ଆମେ ଏଇ ଯେଉଁ ଜମିକୁ ଆମେ ଚାଷ ହେବା ପୂର୍ବରୁ ଭଲରେ ଆମେ କ'ଣ କରିବା? ମାଟିକୁ ହଳ କରିବା। ହଳ କରିବା ଦ୍ୱାରା କ'ଣ ହୁଏ? ମାଟି ତଳ ଉପର ହୁଏ। ଆଉ କ'ଣ ହୁଏ? ହାଲୁକା ହେବା ଫଳରେ ମାଟି ଭିତରକୁ ବାୟୁ ଆଉ ସୂର୍ଯ୍ୟାଲୋକ ଭଲ ଭାବେ ଯାଇପାରେ। ତେଣୁ ସେଥିଯୋଗୁଁ ଆମର କ'ଣ ହେବ ନା, ଅଧିକ ପରିମାଣରେ ଯେଉଁ ଚାଷ କରିବା ତା'ର ଉତ୍ପାଦନକ୍ଷମ ଅଧିକା ହୋଇଥାଏ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ତ ତୁମର ଏଇ ବିଷୟଟି ଶେଷ ହେଲା। ତୁମେମାନେ ଏଇ ବିଷୟଟିକୁ ଭଲରେ ପଢ଼ିବ ଆଉ ମନେ ରଖିବ। ଆଉ ଆମେ ଆସନ୍ତା କ୍ଲାସ୍ରେ ପ୍ରଶ୍ନାବଳୀ କରିକି ଛାଡ଼ିବି। ହେଲା, ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।